ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁକେ। ଯେନ୍ମାନେ ବି ନୂଆ ହେଇକରି ଯୋଡ଼ି ହେଇଛନ୍ ଆମର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ବହୁତ ସାରା ଭିଡ଼ିଓ ଅଛେ, ଆରମ୍ଭରୁ ଏତ୍କି ବେଲ ତକ୍ ନୂଆ ନୂଆ ବହୁତ କିଛି ଜିନିଷ ଅଛି, ଆପଣମାନେ ଦେଖୁନ୍ ଆଉ ଆପଣଙ୍କର ନିଜର ଲୋକମାନଙ୍କୁ ବତଉନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନେ ବି ପ୍ଲିଜ୍ ଦେଖୁନ୍ ସବୁ ଭିଡ଼ିଓ ଆଉ ଲାଇକ୍, ସେୟାର କରୁନ୍। ଆଉ ସାଙ୍ଗମାନେ, ଏଥର ହେଭି ଡ୍ୟୁଟି ହେଇଗଲାନ, ହେଥିର୍ଲାଗି କାଲି ମୁଇଁ ବ୍ଲଗ୍ ଛାଡ଼ି ବି ନି ପାରି। ହେଭି ଡ୍ୟୁଟି ମାନେ ଏଥର କିନି ଡୋର୍ ଟୁ ଡୋର୍ ପଢ଼େଇ ଯିବାର୍କେ ପଡ଼ବା, ମାନେ ଘରକେ ସବୁ ଛୁଆମାନଙ୍କର ଘର ତାର୍ ମାନେ ଦୁଆରକେ ପଢ଼େଇ ଯିବାର୍କେ ପଡ଼ବା, ଘର ବାହାରେ ଯାଇକରି ପଢ଼ାବାର୍କେ ପଡ଼ବା ଦିନକ ପାଞ୍ଚଟା ଛୁଆକେ। ବେଲେ ସ୍କୁଲ ଯାଅ, ସ୍କୁଲନୁ ଫେର୍ ଅନଲାଇନ୍ କ୍ଲାସ୍ କରବାର୍କେ ପଡ଼ବା। ଅନଲାଇନ୍ କ୍ଲାସ୍ ଯେନ୍ମାନଙ୍କର ମୋବାଇଲ ଅଛେ ସେମାନେ କରବେ, ଆଉ ଯେନ୍ମାନଙ୍କର ମୋବାଇଲ ନାଇଁନ ସେମାନଙ୍କର ପାଖେ ଯିବାର୍କେ ପଡ଼ବା, ଯେନ୍ଟାକି ଡୋର୍ ଟୁ ଡୋର୍ ବୋଲି ଆପଣମାନଙ୍କୁ। ତ ଦୁହିଟା କଲା ବେଲେ କେତେ ହଇରାଣ। ତାର୍ ମାନେ 10:30 ତକ୍, ସକାଲର 8:30 ନୁ ଯାଏସୁଁ ଯେ 10:30 ତକ୍ ଅନଲାଇନ୍ କ୍ଲାସ୍ ହେବା, ଫେର୍ ଅଫଲାଇନ୍ କ୍ଲାସ୍ଟା 10:30ରୁ 11:30, 12 ଏନ୍ତା ବାଜି ଯାଉଛେ ଘରକେ ଆଇଲା ବେଲେ। ହେ ହିସାବରେ ବହୁତ ମେହନତ କରବାର୍କେ ପଡୁଛେ, ଇଆଡ଼େ ଘରର କାମ ଧାମ କରବାର୍କେ ପଡୁଛେ, ବହୁତ ହଇରାଣ। ତାର୍ ମାନେ 10ରୁ 4 ଯେନ୍ ସ୍କୁଲ ଥିସି କି ନି, ସେଟା ମ୍ୟାନେଜ୍ ହେଇଯାଏସି, ରୁଟିନ୍ ଥିସି କି ନାଇଁ, ସକାଳ 5 ବଜାନୁ ଉଠବେ, ଆରାମସେ ରାନ୍ଧବେ, ବାଢ଼ବେ ଆଉ ଆପଣ ଆପଣଙ୍କର କାମକେ ଯାଇପାରବେ। କିନ୍ତୁ ଇଟା 8:30ରେ ନା ଅଧା ବାଟ ନ ଛାଡ଼ିଦେଲା ବାଗିର୍ ହଉଛି। 8:30 ନୁ ଯିବ, ଲେଡ଼ିଜ୍ ମାନଙ୍କୁ ତ ବହୁତ ପ୍ରୋବ୍ଲେମ୍, ଜେଣ୍ଟସ୍ ମାନଙ୍କୁ କାଣା ଆରାମସେ 7 ବଜାନୁ ବେଲେ ବି ସ୍କୁଲ ଯିବେ। କିନ୍ତୁ କାଁ କରବେ କହୁନ୍, କହି ନାଇଁ ହୁଏ, କହେଲା ବେଲେ ମଲ। ଆଉ ତ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ମୋର୍ ବି କାମ ମାନେ ସବୁ ସରିଗଲାନ ଅଧାତିଆ। ଏଟା ତୁନ୍ ଶାଗ୍ କାଟୁଛେ, ତୁନ୍ ଶାଗ୍ କାଟିଦେଲେ ରାନ୍ଧମି। ଭାତ ବସେଇଦେଲିନ, ଅଟା ଚିଟକି ଦେଇଛେ, ନାସ୍ତା ବନାମି। ଆଉ ନାସ୍ତା ବନେଇ ସାରିଲେ ଗାଧି ଯିମି, ଗାଧି କରି ଆଇଲେ ଆଉ ଏଟା ପୂଜା କରବାର୍କେ ବି ଟାଇମ୍ ନି ମିଲବାର୍ ନ, ନା ତ ମତେ ପୂଜା ନି କଲେ ଭଲ୍ ନାଇଁ ଲାଗେ। କାଁ କର୍ମା କହୁନ୍? ନାସ୍ତା ବନେଇ ସାରିଲେ, ଗାଧି କରି ଆଇଲେ ଫେର୍ ତୁନ୍ ଶାଗ୍ ଇଟା ରାନ୍ଧମି। ଆଉ 8:30କେ ହିଁ ମୋର୍ ହଜବେଣ୍ଡ ମତେ ଛାଡ଼ି ଯିବେ, ତେହେରୁ ଆଇଲେ ଫେର୍ ସେ ତାକର୍ କାମରେ ପଲେଇ ଯିବେ। ହେଥିର୍ ଲାଗି ମତେ ଟିକେ ଜଲ୍ଦି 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 କରବାର୍କେ ହିଁ ପଡୁଛେ। ତ ଚାଲୁନ୍, ଫେର୍ ପଛେ କାଣା କାଣା ହେଲେ ଦେଖାମି।
ଇଟା ଦେଖୁନ୍, ମୁଇଁ ଇଟା ଉଠଲା ବେଲରଟା, ମାନେ ଭଏସ୍ ଓଭର୍ ତ ପଛେ ଦଉଛେଁ, ହେଥିର୍ଲାଗି କହୁଛେଁ। ଇଟା 5:20 ଆଡ଼େ ହେଇଥିଲା, କିନ୍ତୁ ଦେଖୁନ୍ କେତେ ସକାଲ ହେଇଗଲାନ। ଆଉ ସକାଲୁ ଉଠିକରି ନାଇଁ କଲେ କାମ୍ ଧାମ୍ କିନି ନାଇଁ ସରେ। ଆଉ ଏବେ ଦିନେ ଦିନେ ତ ବ୍ଲଗ୍ ବି ନାଇଁ ବନେଇ ପାରବା ଦେଖୁଛନ୍। ତ ବି ମୁଇଁ ସବୁବେଲେ ଚେଷ୍ଟା କରସିଁ ଆପଣମାନଙ୍କୁ କେନ୍ତା କରି ବ୍ଲଗ୍ ଦେଖାମି ଆଉ ଏଣ୍ଟରଟେନମେଣ୍ଟ କର୍ମି ବୋଲିକରି। ବହୁତ ଦିନ ହେଲାନ ବହୁତ ଲୋକ୍ କହୁଥିଲେ କି ତମେ ମଜା ଘଷାଟା ପେନ୍ ଭରା ନି ଦେଖାବାର୍କୁ ବୋଲିକରି। ବେଲେ ଏସ୍ ତାକର୍ମାନଙ୍କର୍ ରିକ୍ୱେଷ୍ଟ ଶୁନିକରି କରୁଛେଁ। ରାତି ତ ଖୁରିକିନା ମାଜି ଦେଇଥିଲି, ଆଉ ଇହାଦେକା ଖାଲି ପେନ୍ ପୁନି ଭରବାର୍ଟା ଜାଗା ମାନେ ମାଜୁଛେଁ। ଗ୍ଲାସ୍ ଗୁଲିସ୍ ଗୁଟେ ଦୁଇଟା ଲୋହି ଯାଇଥିଲା, ରାତି ପିଇଥିଲୁ ଯେନ୍ ଗ୍ଲାସ୍ ଥି, ଏଟା ମାନେ ମାଜିଛେଁ। ଆଉ ବହୁତ କମ୍ ଥିଲା ଇହାଦେଟା ଖୁରିକିନା, ହେଥିର୍ ଲାଗି। ଆଉ ପେନ୍ ବି ଇହାଦେ ନି ଆସ୍ବାର୍, ତ ମାଜୁଥିନି ଏତ୍କି, ପେନ୍ ଆସିଯିବା। ମୋର୍ ଶାଶ୍ ସାଙ୍ଗେ ହେଟା କଥା ଲାଗୁଛେଁ, ପେନ୍ ପୁନି ଆଏବାର୍ ନି କିଛି ନି ବୋଲି। ଆଉ ମୁଇଁ ସୁଟିଂ କରୁଛେଁ, ଟିକେ ଜହ କଥା ଲାଗି ନି ପାରେ ବୋଲୁଛେଁ, ସେ ସୋର୍ ନି ପାନ୍, ସୁଟିଂ ଚାଲିଥିସି ଆଉ କେତେ ପଛକେ ଉଲ୍ଟି ଉଲ୍ଟି କଥା ଲାଗ୍ମି। ତ ଦେଖୁନ୍ ଆଉ କାଣା କାଣା କରୁଛେଁ ଯେ ମୁଇଁ।
ବେଲେ ଏଇଟା ଜଲ୍ଦି ଜଲ୍ଦି ମୁଇଁ ତୁନ୍ ଶାଗ୍ କାଟି ଦଉଛେଁ, ଜଲ୍ଦି ରନ୍ଧା ବଢ଼ା କରି କୁରା ଦେମି, ତେହେରୁ ଗାଧମି ପାଧମି ଆଉ ତେହେରୁ ବାହାରମି ବୋଲି ଟମାଟର କାଟୁଛେଁ। ଆପଣମାନେ ଦେଖିପାରୁଥିବେ, ସର୍ଟକଟ୍ରେ ରାନ୍ଧେନି, ଯେନ୍ତା ରାନ୍ଧବାର୍ କଥା ହେନ୍ତା ହିଁ ରାନ୍ଧସି। ଆଉ ମୁଇଁ ଟାଇମ୍ ମେକଅପ୍ କରିଦେସିନ, ଯେନ୍ତା କି ଜଣେ ଜଣେ ଥିସନ୍ ନ କି ଟାଇମ୍ ନାଇଁ ହେଇପାରେ ବୋଲି ଅଧାତିଆ ରାନ୍ଧିଥିସନ୍, ଆଇଲେ ରାନ୍ଧସନ୍। କିନ୍ତୁ ମତେ ହତରା ଲାଗ୍ସି ଅଧାତିଆ। ଦିନେ 2 ଦିନ ଅଧାତିଆ କଲି, ଆଇଲି ଆଉ ଫେର୍ ରାନ୍ଧଲି ଯେ ହତରା ଲାଗଲା। ତାନୁ ଭଲ୍ କରିଦେଇକରି ଯ, ଆଇଲେ ଟିକେ ରେଷ୍ଟ ନିଅ, ଭଲ୍ ଲାଗ୍ସି। କାଏଁକି ଚାଲି ଚାଲି ଘର୍ ମାନେ ଯିବ, ବହୁତ ଦୂର୍ ଦୂର୍ ଯିବାର୍କେ ପଡ଼୍ସି ତ ହେଥିର୍ ଲାଗି ବୋଲିକରି, ନାଇଁ ତ କିଛି କଥା ନି ସେ ସାଙ୍ଗମାନେ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଏଇଟା ଡ୍ୟୁଟିରେ ଘର୍ ଘର୍ ଯେନ୍ ଯାଉଛୁଁ, ଡୋର୍ ଟୁ ଡୋର୍। ବୋଲେ ଏଇଟା ଗୁଟେ ଘରକେ ଯାଉଛେ ମୁଇଁ। ଦେଖୁନ୍, ପୁରା କେତେ ଛୋଟ୍ଟେ ରାସ୍ତା ଅଛେ। ତ ସେ ଘର୍ନୁ ଏଇଟା ଫେର୍ ବାହାରି ବି ଆସିଲିନ ଦେଖୁନ୍। ଆଉ ପୁରା ଭିତରେ ଭିତରେ କେତେ ଘର୍ ଥିଲା। ତ ଯେତ୍କି ପାରିଲି ମୁଇଁ ସୁଟିଂ କଲି, ଆଉ ବେଶୀ ତ ସୁଟିଂ କରିନି ହୁଏ। କେତେ ମଇଲା ବି ହେଇଛେ ଦେଖିପାରୁଥିବେ ଆପଣମାନେ। କାଁ କରବେ, ଏନ୍ତା ଜାଗା ମାନଙ୍କୁ ବି ଯିବାର୍କେ ପଡ଼ବା ହେତେ ବାଧ୍ୟ ଜାଗା ଯେନ୍ତା ବି ହେଇଥାଉ, ଆଉ ସେ ଟିକେ ହେଲେ କାଁ କରବେ, ଯେନ୍ତା ଜାଗାନେ ରହୁଥିବେ ହେନ୍ତା ହିଁ ହେବା।
ହେଆଡ଼େ ସଭେ ଅଛନ୍।
ଆଉ କେତେ ଜାଗାରେ ପାଏନ୍ ପୁନା, ନାଲି ନୁଲା ଦେଖୁଥିବେ ଆପଣମାନେ। ଇ ସାଇଡ୍ ଆଡ଼େ ଆଇଲେ ମତେ ଗାଁ ଗହଲିକେ ଆଇଯାଇଛେଁ ବାଗିର୍ ଲାଗ୍ସି, କିନ୍ତୁ ଗାଁ ଗହଲି ତ ବହୁତ ସଫା ଥିସି, କିନ୍ତୁ ହେନ୍ତା ଲାଗ୍ସି ଆଡ଼େ ମାହୋଲଟା। ଇ ପଡ଼ା ଆଡ଼େ ଆଇଛେଁ ଇଟା, ଆଉ ଜାନିକରି ତଲକେ ହିଁ ସୁଟ୍ କରୁଛେଁ, ଉପରକେ ନାଇଁ କରବାର୍। କିଏ କେନ୍ ବ୍ୟବସ୍ଥାରେ ଥିବା କାଣା କିଛି ଗ୍ୟାରେଣ୍ଟି ନାଇଁ ଥାଏ ବାହାର୍ ଜାଗାରେ। ଆଉ ତ ହେଥିର୍ ଲାଗି
ଏ ରୋନି!
ଏଟା ମୁଇଁ ପଲେଇ ଆଇଲିନ ତେନୁକା। ଦେଖୁଥିବେ, ରାସ୍ତାରେ ଚାଲି ଚାଲି କରି ମୁଇଁ ଆଉଛେଁ, ଆମର୍ ଘରକେ ଆଉଛେଁ। ଏଇଟା ରାସ୍ତା ଆଉ ଗୁଟେ ଟିଚର୍ ସାଙ୍ଗେ ଆଏସୁଁ, ଅଧା ଦୂର୍ ନୁ ମୁଇଁ ଚାଲିକରି
ପାଇପ୍ ହେବା ଏଇଟା। ଚାଲ, ବାହାର କର ଖାଇବାର ପିଇବାରଟା।
ସେ ତାକର୍ ଘର୍ ଆଡ଼େ ପଲେଇ ଯାଏସନ୍। ତ ମୁଇଁ ଆମର୍ ଘର୍ ଆଡ଼େ ଏଇଟା ଆସିଛେଁ। ଆପଣମାନେ ଦେଖିକରି ଜାନିପାରୁଥିବେ, ଆମର୍ ରାସ୍ତା ହିଁ ଏଇଟା। ଆଉ ଟିକେ ସୁଟିଂ କରିଦେଇଛେଁ ବୋଲି ଏକଲା ହିଁ ତ ଆଉଛେଁ, ଦେଖୁଛନ୍। ଖୋପା ବାଗି ଟିକେ କରିଦେଇଛେଁ, କାହେଲେ ବହୁତ ବହୁତ ଗରମ ଲାଗୁଛି, ହେଥିର୍ଲାଗି ଖୋପା ହେଇଦେଇଛେଁ ଯେ ଭଲ୍ ଲାଗ୍ବା ବୋଲିକରି। ଆଉ ହେତ୍କି ଘର୍ ଯିବେ ଖରାଥି ବେଲେ ପୁରା ବହୁତ ଇରିଟେଟ୍ ଲାଗ୍ସି। ଆଉ ଗୁଟେ ବଢ଼ିଆ ରେସିପିଟେ ସେୟାର କରୁଛେଁ ସୋୟାବଡ଼ିର ଆଉ କ୍ୟାପ୍ସିକମ୍ର। ଦେଖୁନ୍, ସୋୟାବଡ଼ି ସିଝେଇ ଦେଇଥିଲି, ସେଥିରେ ଆରାରୁଟ୍ ପାଉଡ଼ର ଦେଇ ଦଉଛେଁ, ନୁନ୍ ଦେଇକରି ସିଝେଇଥିଲି ବୋଲୁନ୍ ତ। ଆଉ କ୍ୟାପ୍ସିକମ୍ ବି ଦୁଇଟା କାଟିଛେଁ ଏଟା। ଆଉ ଆରାରୁଟ୍ ପାଉଡ଼ର ଦେଲା ପରେ ମୁଇଁ ଦେଇ ଦଉଛେଁ ଆମର୍ ମେଥି। ମେଥି ଯେନ୍ ଆଏସି ଏଭରେଷ୍ଟର, ଯେନ୍ଥିର ଆସୁ ବି ମେଥି ପତ୍ତା ଯେନ୍ ଆଏସି, ହେଟାକେ ଦେଇ ଦଉଛେଁ। ଆପଣମାନେ ଦେଖୁନ୍। ଆଉ ନୁନ୍ ସ୍ୱାଦ ଅନୁସାରେ ଦେମି, କାଏଁ ହେଲେ ଯେତେବେଲେ ସିଝେଇଥିଲି ସେତେବେଲେ ନୁନ୍ ଦେଇଥିଲି, ତ ହେଇ ହିସାବେ ଦେମି। ଫେର୍ ଯେତେବେଲେ ଗ୍ରେଭି ବନାମା ହେତେବେଲେ ବି ଦେମି। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଆଉ ଦେଇଦେଲି ହଲ୍ଦି ଗୁଣ୍ଡ। ସବୁକେ ମିକ୍ସ କରିଦେମି ଇହାଦେକା। ଦେଖୁନ୍, ସ୍ୱାଦ ଲାଗବାର୍ ସାଙ୍ଗେ ସାଙ୍ଗେ ଆମର୍ ଶରୀରର କ୍ୟାଲସିୟମର ପରିମାଣ ବି ଠିକ୍ ରଖ୍ସି ସୋୟାବଡ଼ି। ଛୁଆମାନକେ ଖାଇବାର୍କେ ଦେବାର୍ ସାଙ୍ଗେ ସାଙ୍ଗେ ଆମେମାନେ ବି ଖାଇବାର୍ କଥା। ଆଉ ଟିକେ ଆରାରୁଟ୍ ଦେଇଦେଲି, ମତେ ଲାଗଲା କି ଆରାରୁଟ୍ ଟିକେ କମ୍ ହେଇଛେ, ଆଉ ଟିକେ ବାଗିର୍ ମୁଇଁ ଦେଇଦେଲି। ଆପଣମାନେ ଦେଖୁନ୍, ଏନ୍ତା କରବେ ଏ ରେସିପିଟା ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍ କ୍ୟାପ୍ସିକମ୍, ମୁଇଁ ଦୁଇଟା ବାଗିର୍ କ୍ୟାପ୍ସିକମ୍କେ କାଟି ଦେଇଛେଁ ଛୋଟ ଛୋଟ ଖଣ୍ଡ କରି କରି। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ବତାମି ମୁଇଁ କେନ୍ତା କରି ବନାମି କାଣା। ଆଉ ମସଲାରେ ଗରମ ମସଲା ଦେଇ ଦେଇଛେଁ, ଜଣା ପଡ଼୍ସି ଗରମ ମସଲାରେ ପିଆଜ, ଲେସୁନ୍ ଆଉ ଟମାଟର ସବୁ ମିଶେଇ କରି ଏଇଟା ବନେଇଛେଁ। ଦେଖୁନ୍ ତ, ବନାମା ଯୋଉ କେନ୍ତା କରି ବନାମା, କାଣା କର୍ମା, ଆଉ ଫିର୍ ହେ ହିସାବରେ ମୁଇଁ ଯେନ୍ତା ବନଉଛେଁ, ଆପଣମାନେ ହେ ହିସାବରେ ଏକା ବନାବେ। କଢ଼େଇରେ ତେଲ୍କେ ମୁଇଁ ଗରମ କରିଦେଲିନ। ଦେଖୁନ୍, ତେଲ୍ ଗରମ ହେବାର୍ ତକ୍ ଟିକେ ଅଟକିମା, ତାର୍ ପରେ ଦେମା ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଏଥିର୍ ଲାଗି ଦେମା କି କଲର୍ ଭଲ୍ ଆସ୍ବା। ତ 2 ଚାମଚ ଦେଇଦେଲି ମୁଇଁ ମିର୍ଚା ଗୁଣ୍ଡ। ଆଉ ମନେ ରଖ୍ବେ, ଟିକେ କମ୍ ଦେବେ, କେଁ ହେଲା ଯେ ଯେତେବେଲେ ସେଟା ମିକ୍ସ କଲା ହେତେବେଲେ ବି ମିର୍ଚା ଗୁଣ୍ଡ ଦେଇଛୁଁ। ଫେର୍ ଇହାଦେ ଦେମା, ଫେର୍ କ୍ୟାପ୍ସିକମ୍ ପଡ଼େଇଛେ, ଗୋଟେ ଗୋଟେ କ୍ୟାପ୍ସିକମ୍ ଜଲାସି ବି, ତ ହେ ପରିମାଣରେ ଆପଣମାନେ ଦେବେ। ଆଉ ତେରୁ ଏଇଟା ଗରମ ହେଇଗଲା, ମସଲାକେ ଦେଇଦେଉଛେ ମୁଇଁ। ମସଲା ଦେଇଦେଲି। ଦେଖୁନ୍, ମସଲାରେ ଆପଣମାନଙ୍କର ଇଚ୍ଛା ଜାଣା ଦେଇପାରବେ। ମୁଇଁ ତ ଗରମ ମସଲା ପକେଇଛେଁ, ୱିଥ୍ ଲେସୁନ୍ ଆଉ ଟମାଟର ଗୁଟେ ଦେଇଛେଁ ବୋଲି କହେଲି। ବାକି ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯାହା ମସଲା ଭଲ୍ ଲାଗ୍ବା ସେଟା। ଅଧା ଲୋକ୍ ଗରମ ମସଲା ପସନ୍ଦ ନି କରନ୍, ତ ହେ ହିସାବରେ ଆପଣ ମସଲା ଦେଇପାରବେ, ସେଟା ଆପଣଙ୍କର ହିସାବେ ଏ ବୋଲୁନ୍ ତ। ଆଉ ଦେଖୁନ୍, ସବୁକେ ମିକ୍ସ କରିଦେମା ଟିକେ। ଆଉ ଆଘରୁକା ତେଲରେ ଆମେ ପକେଇଦେଲେ ଯେତେବେଲେ ମିର୍ଚା ଗୁଣ୍ଡଟା କଲର୍ ଗୁଟେ ଅଲଗା ଆଉଛେ, ଆପଣମାନେ ଦେଖିକରି ଜାନିପାରୁ। ତ ହେଥିର୍ ଲାଗି ଆପଣମାନେ ଯେତେବେଲେ ବି ତୁନ୍ ଶାଗ୍ ରାନ୍ଧବେ, ପହେଲା ଆପଣମାନେ ଚେଷ୍ଟା କରବେ ଯେ ଏଟା ଦେବାର୍ ଲାଗି। ଏଥିରେ ଏକା ହଲ୍ଦି ଗୁଣ୍ଡ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ତାର୍ ମାନେ ଯେତେବେଲେ ରାନ୍ଧବେ ସେତେବେଲେ ଆଘରୁ ତେଲରେ ଦେଇଦେବେ। ତେରୁ ହଲ୍ଦି ଦେଇଦେଲି, ଦେଖୁନ୍, ଗୋଟେ ଚାମଚ ବାଗିର୍, ବେଶୀ ନାଇଁ ଦେଇ। ହେଲେ ସେ ଯେତେବେଲେ ସେଟା କଲି ହେଥିରେ ଏକା ବି ଦେଇଛେଁ, ଦେଖିଥିବେ ଆପଣମାନେ। ଯେନ୍ ଯେନ୍ ଜିନିଷ୍ ଦିଆ ହେଇଛେ ଆଘରୁ, ସେଟା ଟିକେ କମ୍ ପରିମାଣରେ ଦେବାର୍ ଲାଗି ଚେଷ୍ଟା କର୍ମା। ଆଉ ଦେମା ସେଜୱାନ୍ ଚଟନି ଦେମା। ଏ ଚଟଣିରେ ତ ସବୁ ପଡ଼ିଥିସି, ଜିରା, ଧନିଆ, ସବୁ ସବୁ ଜିନିଷ୍ ଥିସି, ମିର୍ଚା ବି ଥିସି। ହେଥିର୍ ଲାଗି ହେ ହିସାବରେ ଗୁଟେ ନ ଚାମଚ ଦେମା, ବେଶୀ ଦଉନି, ବେଶୀ ଦେଲେ ବହୁତ ଜଲାବା। ତ ବି ଯେତେବେଲେ ଆମେ ଖାଇଲୁ, କାଣା କି ଭଏସ୍ ଓଭର୍ କରୁଛେଁ, ତ ଖାଇ ତ ଦେଇଛେଁ ଅଲରେଡ଼ି। ବହୁତ ଜଲଉଥିଲା ଆଉ ନାଇଁ କହୁନ, ପୁରା ଲାହା ଲାହା କାଣା ବୋଲସିଁ, ସରି, ମୋର୍ ନାକ୍ ଆଡ଼ୁ ପାଏନ୍ ବି ବାହାରି ଯାଉଥାଏ ଆଉ ବହୁତ ବହୁତ ଜଲଉଥିଲା। ହେଲେ ହେଇ ହିସାବରେ ଆପଣମାନେ ଦେବେ, କେଁ ହେଲା ଯେ ତିନି ଥର ମିର୍ଚା ଦେବାର୍କେ ପଡୁଛେ, ଆପଣମାନେ ଦେଖୁଥିବେ। ଆଉ ହେଥିର୍ ଲାଗି ଇହାଦେ ଆଉ ମିର୍ଚା ଗୁଣ୍ଡ ତ ଦେଇ ଦେଇଛେଁ, ନାଇଁ ଦେଇ ନୁନ୍ ଦଉଛେଁ। ଦେଖୁନ୍, ନୁନ୍ ଆପଣଙ୍କର ସ୍ୱାଦ ଅନୁସାରେ ଆପଣଙ୍କୁ ଯେତ୍କି ଦରକାର ସେ ହିସାବରେ ଦେବେ। ଆଉ ଇହାଦେକା କ୍ୟାପ୍ସିକମ୍ ଯେନ୍ ଛୋଟ ଛୋଟ କରି କରି ଆମେ ରଖିଥିଲା, ସେଟାକେ ଏଥିରେ ପକେଇଦେମା। ଆଉ ଟିକେ ବେର୍ ସବୁକେ ମିଶେଇ କରି ଘାଣ୍ଟି ଦେମା। ଆଉ ଦେଖମା ଯେ କ୍ୟାପ୍ସିକମ୍ କେନ୍ତା କରି ସିଝବା, ହେ ହିସାବରେ ତାରପରେ ଯାଇକି ସୋୟାବଡ଼ି ଦେମା, କେନ୍ ଅଲରେଡ଼ି ତ ସୋୟାବଡ଼ିକେ ଆମେ ସିଝେଇ ଦେଇଥିଲା ବୋଲେ ସେଟା ସିଝି ଯାଇଛେ, କିନ୍ତୁ କ୍ୟାପ୍ସିକମ୍କେ ସିଝବାର୍ ଲାଗି ଟିକେ ଦେମା, ତାରପରେ ଦେମା ସୋୟାବଡ଼ିକେ। ତ ଚାଲୁନ୍, କ୍ୟାପ୍ସିକମ୍କେ ଟିକେ ବନେଇ କରି କରିଉନ୍। ଦେଖୁନ୍, ପୁରା ହେଇଗଲାନ ଆଉ ତାର୍ କଲର୍ କେନ୍ତା ମସ୍ତ ହେଇଛି, ଆପଣମାନେ ଦେଖିକରି ଜାନିପାରୁଥିବେ। କଲର୍ରୁ ଜଣା ପଡ଼ିଯାଏସି ତରକାରୀ ଭାଜି କେନ୍ତା ଲାଗ୍ବା ବୋଲିକରି। ଆଉ ଜଣେ ମତେ କମେଣ୍ଟ ବି କରିଥିଲା ଇନଷ୍ଟାଗ୍ରାମରେ, ଶ୍ରେୟା ବୋଲିକରି ଫେକ୍ ଆଇଡି, ତୁଇ ରାନ୍ଧି ନି ଜାନୁ ବୋଲିକରି, ଦେଖ ବନେଇ କରି ଦେଖ ଇ ଭିଡ଼ିଓରେ ମୋର୍। ଆଉ ଗୋଟେ ୟୁଟ୍ୟୁବରରେ ବୋଲୁନ୍ ତ ଶ୍ରେୟା ବୋଲିକରି ନାଁ କରିଥିଲା। ଆଉ ଦେଖୁନ୍, ଏଟା ସବୁ ମିଶେଇ ଦେଲିନି ଏଥିରେକା। ତ ଚାଲ, ତ ସବୁକେ ପକେଇଦେଲି, ଦେଖୁଥିବେ ଆପଣମାନେ। ସବୁକେ ପକେଇଦେଲା ପରେ ଫିର୍ ମିକ୍ସ କରିଦେମା ସବୁକେ ଆଉ ଟିକେ ବେଲ୍ ଘାଣ୍ଟମା। ତାହେଲେ ଆରାରୁଟ୍ ପାଉଡ଼ର ଦେଇ ଦେଇଥିଲେ ଟିକେ ନାଇଁ ଘାଣ୍ଟିଲେ କିନି ଲଟକି ଯାଏସି। ସେଟା ଟିକେ ଆପଣମାନେ ଧ୍ୟାନ ଦେବେ ଯେତେବେଲେ କରବେ ଏଇଟା। ଆଉ ସୋୟାବିନରେ ବି ତ ପାଏନ୍ ଅଂଶଟା ଅଛେ ବେଲେ ଜହ ପାଏନ୍ ଆମକୁ ଏଥିରେ ଦେବାର୍ କେ ନାଇଁ ପଡ଼େ, ଯେତ୍କି ଦରକାର ଦେମା ଆମେ। କାହେଲେ ରୁଟିରେ ଖାଇବାର୍ ଅଛେ ବେଲେ ଶୁଖା ଶୁଖା ଖାଇ ବି ନାଇଁ ହୁଏ। ତ ଦେଖୁନ୍, ମତେ ଯେତ୍କି ଦରକାର ପାଏନ୍ ଥିଲା ମୁଇଁ ଦେଇଦେଲି। ଆପଣଙ୍କର ହିସାବେ ଆପଣମାନେ ଦେଖିବେ, ମାନେ ଆପଣଙ୍କର ଘରେ କେତେ ଲୋକ୍ ଅଛନ୍ କାଣା ହେ ହିସାବରେ। ଆଉ ଟିକେ ବେଲ୍ ଏଟାକେ ଢାପି ଦେମା, ପାଏନ୍ଟା ବାହାରି ଯିବା ଆଉ ସବୁ ମିଶିଯିବା ଆଉ ଭଲ୍ କରି ସେ କ୍ୟାପ୍ସିକମ୍ ବି ସିଝିଯିବା ଆଉ ସୋୟାବିନ୍ ବି। ତ